ବର୍ତ୍ତମାନର ଅତ୍ୟାଧୁନିକ ଯୁଗରେ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କମ୍ପ୍ୟୁଟରରେ ସମସ୍ତ ଅଫିସ କାର୍ଯ୍ୟ କରାଯାଇଥାଏ। ତେଣୁ କମ୍ପ୍ୟୁଟର ଶିକ୍ଷାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯୁବପିଢ଼ି ପାଇଁ ଏହାର ଆବଶ୍ୟକତା ଅଧିକ ରହିଛି। କିନ୍ତୁ କିଛି ଗରିବ ଶ୍ରେଣୀର ଯୁବବର୍ଗ ଆର୍ଥିକ ସମସ୍ୟା ଯୋଗୁଁ ଏଥିରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସ୍ଥିତ ରେଡ୍କ୍ରସ୍ ରୋଡରେ ଭଞ୍ଜ ଜେନଟେକ୍ ଏକାଡେମୀ ନାମରେ ଏକ ନୂତନ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନକୁ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏହି ଶିକ୍ଷାନୁଷ୍ଠାନ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୁଲଭ ଦରରେ ଅତ୍ୟାଧୁନିକ ଉପାୟରେ ଅତି ଉନ୍ନତ ମାନର କମ୍ପ୍ୟୁଟର ଶିକ୍ଷା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଦିଆଯିବ। ଏହା ସହିତ ସ୍ପୋକେନ୍ ଇଂଲିଶ, ସ୍କିଲ୍ ଡେଭଲପମେଣ୍ଟ ଭଳି ବୈଷୟିକ ଜ୍ଞାନ ବିଷୟରେ ଶିକ୍ଷାଦାନ କରାଯିବ ଏବଂ କମ୍ପ୍ୟୁଟର କୋର୍ସଗୁଡ଼ିକରେ ସବସିଡି ମଧ୍ୟ ଦିଆଯିବ ବୋଲି ଏହି ଅନୁଷ୍ଠାନର ମୁଖ୍ୟ ବିଶାଲ ଚୌଧୁରୀ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଏନ୍ଏସି ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ, ଏନ୍ଏସି ସାଂସଦ ପ୍ରତିନିଧି ସନ୍ତୋଷ କୁମାର ତିଆଡ଼ି, ବିଜେପି ନେତା ନୀଳମାଧବ ପାତ୍ର, ବିଷ୍ଣୁ ପ୍ରଧାନ, କୁବେର ପ୍ରଧାନ, ମନୋଜ କୁମାର ଗୌଡ଼, ଶିବଶଙ୍କର ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ।
ଆଉ ମୋର ପ୍ରଚେଷ୍ଟା ଥିଲା କି ଗୋଟେ ଏଜୁକେସନଟାକୁ ଆମେ ଆଗକୁ ବଢେଇବା, ଯୋଉଟା କି ପ୍ରପର ଆଉ କମ୍ୟୁନିକେସନ ହେବାକୁ ପଡିବ ଆଉ ଟ୍ରାନ୍ସପେରେନ୍ସି ରହିବା ଦରକାର, ଯୋଉଟା କି ପିଲାମାନଙ୍କ ଆଉ ଇନଷ୍ଟିଟ୍ୟୁଟ ସହିତ ସେ ଯୋଉଥିରେ କି ସ୍ପୋକନ ଇଂଲିଶ ଆଉ career counselling and resume creation ଆଉ ପିଲାକୁ ସ୍କିଲ୍ ଡେଭଲପମେଣ୍ଟ ଶିଖେଇବା ଆଉ ସେମାନଙ୍କୁ ପ୍ରପର କମ୍ୟୁନିକେଟ ଦେବା, ଯୋଉଟା କି ଆମର ଆଗାମୀ ଅଧ୍ୟାୟରେ ଯୋଉଟା କି ୟୁଜ୍ ହେଉଛି computer knowledge or Java programming, coding। ତ ସେଇ ଜିନିଷରେ ଆମେ ଫୋକସ୍ କରୁଛୁ, ଯୋଉଟା କି ମାର୍କେଟରେ ପିଲାମାନେ ବହୁତ ଅଛନ୍ତି ମାନେ କି ଟ୍ରାଏ କରୁଛନ୍ତି ବେଟର ଅପରଚୁନିଟି ପାଇଁ, ଯୋଉଟା କି ଆମେ ଟ୍ରାଏ କରୁଛୁ ପ୍ରୋଭାଇଡ କରିବା ପାଇଁ।
ଆଉ କ'ଣ ଆଭିମୁଖ୍ୟ ଅଛି କିଛି ଗରିବ ଶ୍ରେଣୀର ପିଲାମାନଙ୍କ ପାଇଁ, କିଛି କ'ଣ?
ହଁ, ଏଇ institute totally based on government project, so ଏଇଥିରୁ କ'ଣ ହବ ନା ସବସିଡି ମିଳିଯିବ, ଯୋଉଟା କି O level and C level and PGDCରେ ଯୋଉମାନେ କି ଗରିବ ଧରଣ ହଉ କିମ୍ବା ଯେକୌଣସି ଧରଣ ହଉ, ତ ସେମାନଙ୍କୁ ସବସିଡି ମିଳିଯିବ। ଆଉ ଏଥିରେ PWD, ଯୋଉମାନେ କି ଫିଜିକାଲ ଡିଜେବିଲିଟି ଅଛନ୍ତି, ସେମାନଙ୍କୁ କମ୍ପ୍ଲିଟଲି ଫ୍ରି ଅଫ କଷ୍ଟରେ ପଢା ମିଳିବ, ଯୋଉଟାକି କମ୍ପ୍ୟୁଟର ନଲେଜ ସେମାନଙ୍କୁ ହେଲ୍ପ କରିବ।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।